ଶୁକ୍ରବାର କାଳରାତି କାହାଠାରୁ ସବୁକିଛି ଛଡ଼େଇ ନେଲା ତ ଆଉ କାହାକୁ ତା ଦୁନିଆ ଫେରାଇ ଦେଲା। କିନ୍ତୁ ସମସ୍ତଙ୍କୁ ଶିଖାଇଦେଲା ଯେ ମଣିଷ ପଣିଆ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ସେଇ କାଳରାତିରେ ସ୍ଥାନୀୟ ଯୁବକମାନେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଯେପରି ଧାଇଁ ଆସିଲେ, ଆହତମାନଙ୍କୁ ନିଜର ଭାବି ରକ୍ତ ଦେବାକୁ ଯେପରି ଭିଡ଼ ଜମେଇଲେ, ସାରା ଦେଶ ସେତେବେଳେ ଦେଖୁଥିଲା ଓଡ଼ିଆଙ୍କ ମାନବିକତା। ଆଜି ସେଇ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଓଡ଼ିଶା ଗର୍ବିତ। ଦିନ ରାତି ଲାଗିପଡ଼ି ଉଦ୍ଧାରକାରୀ ଟିମ୍ ଶବ ଏବଂ ଆହତଙ୍କୁ ଉଦ୍ଧାର କରୁଥିଲେ। 1000ରୁ ଉର୍ଦ୍ଧ୍ୱ ମୃତାହତଙ୍କୁ ଟ୍ରେନ୍ ବଗି ତଳୁ ଉଦ୍ଧାର କରିବା କାଠିକର ପାଠ ଥିଲା। ଭାଇଚାରା, ଧୈର୍ଯ୍ୟ ଆଉ ମାନବିକତା ପାଇଁ ଏତେ ବଡ଼ ବିପତ୍ତିକୁ ଏକାଠି ହୋଇ ସାମ୍ନା କଲେ ସମସ୍ତେ। କି ଦିନ କି ରାତି, ଅହର୍ନିଶି ପାଦେ ପାଦେ ସଜାଗ ରହି ନିଜର ଉତ୍ତରଦାୟିତ୍ୱ ତୁଲାଉଥିଲେ ରେଳମନ୍ତ୍ରୀ। ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ନିଜର ଉପସ୍ଥିତ ବୁଦ୍ଧି, ସମବେଦନା ଆଉ ସେବା ମନୋଭାବ ଦେଖାଇଲେ। କେନ୍ଦ୍ର ସରକାର ଧାଇଁ ଆସିଲେ ଘଟଣାସ୍ଥଳକୁ। ଆହୁରି ଉତ୍କୃଷ୍ଟ ଡାକ୍ତରୀ ଟିମ୍ ଯୋଗାଇ ସ୍ୱାସ୍ଥ୍ୟ ସେବାକୁ ତ୍ୱରିତ କଲେ ଆଉ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଲେ। ରେଳ ବିଭାଗରେ ଲାଗିଥିବା ରକ୍ତଛିଟା କାଳ କାଳକୁ ମନେ ରହିବ ସତ, କିନ୍ତୁ ସାରା ବିଶ୍ୱ ମନେ ରଖିବ ରେଳମନ୍ତ୍ରୀଙ୍କ କର୍ତ୍ତବ୍ୟ ନିଷ୍ଠା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିରୋଧୀ, ସମାଲୋଚକ ଆଉ କେତେଜଣ ବୁଦ୍ଧିଜୀବୀ ସାନ୍ତ୍ୱନା ଆଉ ସମବେଦନା ପୂର୍ବରୁ ପ୍ରଥମେ ସମାଲୋଚନା କରିବାକୁ ତତ୍ପର ହୋଇ ଉଠିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି ଆଜି ବି ଥମିନି ସତ, କିନ୍ତୁ କେନ୍ଦ୍ର ସରକାରଙ୍କ ଏ ରେଳମନ୍ତ୍ରୀ ଦୁର୍ଘଟଣା ବେଳେ ନିଜର ଉତ୍ତରଦାୟିତ୍ୱ ଭୁଲି ନଥିଲେ। ସବୁବେଳେ ହସ ହସ ମୁହଁ ଆଉ ଖୁସିରେ କଥା କହୁଥିବା ଚେହେରା ଆଜି ଯାଏ ସ୍ୱାଭାବିକ ହୋଇପାରିନି। ଦୁର୍ଘଟଣା ସ୍ଥଳରେ ପହଞ୍ଚି ସ୍ଥିତି ଦେଖିବା ପରେ ବଦଳି ଯାଇଥିଲା ଅଶ୍ୱିନୀଙ୍କ ଚିରାଚରିତ ଆଚରଣ ଆଉ ବ୍ୟବହାର। ପାଦେ ପାଦେ ଜଗି ତୁଲାଉଥିଲେ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ମରାମତି କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଦାୟିତ୍ୱ। ନା ଥିଲା ମୁଣ୍ଡରୁ ଦୋଷ ଖସାଇଦେବା ଭଳି ରଙ୍ଗଢଙ୍ଗ, ନା ଥିଲା ରାଜନୀତିର ବାସ୍ନା। କେତେବେଳେ ତଳେ ବସି ଆଲୋଚନା କରୁଥିଲେ ତ କେତେବେଳେ ଶ୍ରମିକ ଆଉ କର୍ମଚାରୀଙ୍କ ପିଠି ଥାପୁଡ଼ାଇ ମନୋବଳ ବଢ଼ାଉଥିଲେ। ଶେଷରେ 51 ଘଣ୍ଟା ପରେ ଚାଲିଲା ରେଳ। ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। 3 ଦିନ କୋହ ଚାପି ଚାପି କିନ୍ତୁ ଶେଷରେ କାନ୍ଦି ପକାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଏବେ ବି ମୋର ଦାୟିତ୍ୱ ସରିନି। Bureau report, OTV.